ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 1342 OAVS, ତା ସହିତ 44 OMAV ଯେଉଁ ଶିକ୍ଷକ ନିଯୁକ୍ତି ଆପଣମାନଙ୍କର ଆସିଛି, ତାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯାଇଛି। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମିନ୍ସ ଆପ୍ଲାଏର କେମିତି ଆପ୍ଲାଏ ରହିବ, ଆପ୍ଲାଏ ଡେଟ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିବ, କାହା ଉପରେ କ'ଣ ରହିବ, କେତେଟା ଆପଣମାନଙ୍କର ଷ୍ଟେଜେସ୍ ରହିଛି, ସିଲାବସ୍ କ'ଣ ରହିବ, ମାର୍କ ପ୍ୟାଟର୍ନ କ'ଣ ରହିବ, ତା ସହିତ ଡିଟେଲ୍ସ ଏଜ୍ କ୍ରାଇଟେରିଆ ଡିଟେଲ୍ସ ସବୁକିଛି ଆସିସାରିଛି। କାଟାଗୋରୀ ୱାଇଜ୍ ପୋଷ୍ଟ ମଧ୍ୟ ଆସିସାରିଛି, କେଉଁ କାଟାଗୋରୀର କେତେ ପୋଷ୍ଟ, ତ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା କି ଏଇସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଯେଉଁ ଫ୍ରି ଅଫ୍ କଷ୍ଟର କ୍ଲାସ୍ ଗୁଡ଼ିକ ଆଭେଲେବୁଲ୍ ରହୁଛି, ତାର ଲିଙ୍କ୍ ସବୁ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ OAVS ପାଇଁ ଆପଣମାନଙ୍କର କ୍ଲାସେସ୍ ରହିବ ରିଜନିଂ, ଓଡ଼ିଆ, ଇଂଲିଶ, କରେଣ୍ଟ ଆଫେୟାର। ତ ପାର୍ଟ 1, ପାର୍ଟ 2 ଏତିକି ହିଁ ଆପଣମାନଙ୍କର କ୍ଲାସ୍ ରହିବ। ୟୁଟ୍ୟୁବରେ ସବୁ କ୍ଲାସ୍ ହେବ, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହିବ। ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହିଁବେ, ଷ୍ଟଡି ଟାଇମ୍ରେ ଆପ୍ଲିକେସନରେ ମକ୍ ଟେଷ୍ଟ ନେକ୍ସଟ ୱିକ୍ ଭିତରେ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ OAVS ପାଇଁ, ଆପଣମାନେ ପାଇପାରିବେ। ତ ଯିବା, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଆପଣମାନେ ଯଦି OAVSର ଅଫିସିଆଲ ୱେବସାଇଟ୍କୁ ଯିବେ, ଆପଣମାନେ ଦେଖିପାରିବେ ଦୁଇଟା ଲିଙ୍କ୍ ଆପଣମାନଙ୍କର ଆଭେଲେବୁଲ୍ ଅଛି। ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଡିଟେଲ୍ସ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତା ସହିତ ଆଉ ଗୋଟେ ଓଡ଼ିଶା ଆଦର୍ଶ ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଦୁଇଟା ସେପାରେଟ୍ ଆପଣମାନଙ୍କର ଆପ୍ଲାଏ ମଧ୍ୟ ରହିବ। ତ ଯାଇକି ଡିଟେଲ୍ସ ଆପଣମାନେ ନୋଟିଫିକେସନ୍ ବା PDFଟିକୁ ଡାଉନଲୋଡ଼ କରିପାରିବେ, ନହେଲେ ମୁଁ ଟେଲିଗ୍ରାମରେ ଏଇ ଭିଡ଼ିଓ ପରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଟେଲିଗ୍ରାମରେ ମଧ୍ୟ ପାଇଯିବେ। ଦେଖନ୍ତୁ, ଡିଟେଲ୍ସ ଏଇଟା ଅଛି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ। ଆପ୍ଲାଏ ଆପଣମାନେ OAVର ଅଫିସିଆଲ ୱେବସାଇଟ୍ oav.edu.in ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ହେଉଛି କେତେ ତାରିଖ ନା 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି, କଣ୍ଟିନ୍ୟୁ ରହିବ 30 ତାରିଖ ପର୍ଯ୍ୟନ୍ତ। ତ ବହୁ ଆଗରୁ, 20 ତାରିଖ ଆଗରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଲାଷ୍ଟ ଯାଏଁ ରହିବେ ନାହିଁ। ପେମେଣ୍ଟ ମେଥଡ଼ ଡେବିଟ୍ କାର୍ଡ଼ରୁ ବି କରିପାରିବେ, ଇ ପେରୁ ବି କରିପାରିବେ, ନେଟ୍ ବ୍ୟାଙ୍କିଂରୁ ବି କରିପାରିବେ। ତ ଡେବିଟ୍ କାର୍ଡ଼ ବେଷ୍ଟ ମେଥଡ଼ ରହିବ, ଆପଣମାନେ ଡେବିଟ୍ କାର୍ଡ଼ରୁ ହିଁ ପେମେଣ୍ଟ କରିବେ। ଆପ୍ଲାଏ କେମିତି ହେବ ତାର ଡେମୋ ଭିଡ଼ିଓ ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କୁ ଡେମୋ କରିକି ଦେଖାଇଦେବି କେମିତି କ'ଣ ଆପ୍ଲାଏ କରିବେ, ଆପଣ ତାପରେ ଆପ୍ଲାଏ କରିପାରିବେ। କାଟାଗୋରୀ ୱାଇଜ୍ ପୋଷ୍ଟ ଆଗେ OAVର ଦେଖନ୍ତୁ, 1342ଟି ପୋଷ୍ଟ ଆପଣମାନଙ୍କର ଆସିଛି ସବୁ କାଟାଗୋରୀ ମିଶିକି। କାଟାଗୋରୀ ୱାଇଜ୍ ଯଦି ପୋଷ୍ଟ ଆପଣମାନେ ଦେଖିବେ, ସବୁଠୁ ଅଧିକ ପୋଷ୍ଟ ଆସିଛି କେଉଁଠି ନା TGT ଇଂଲିଶର ପୋଷ୍ଟ। ସବୁ କାଟାଗୋରୀ ଆସିଛି, ପ୍ରିନ୍ସିପାଲ ପାଖରୁ ଆରମ୍ଭ କରିକି ପ୍ରିନ୍ସିପାଲ ଅଛି 110ଟି, PGT physics 25ଟା, physics chemistry 25, physics sorry PGT biology 22, PGT mathematics 35। ତ ସବୁ କାଟାଗୋରୀ ପୋଷ୍ଟ ଆସିଛି ଆପଣମାନଙ୍କର। PGT computer ସାଇନ୍ସରେ ଆପଣମାନଙ୍କର 156ଟି ପୋଷ୍ଟ, TGT ମ୍ୟାଥମେଟିକ୍ସରେ 169, TGT ଇଂଲିଶରେ 255, ଯେଉଁଟାକି 255ଟି ସବୁଠୁ ଅଧିକ ପୋଷ୍ଟ ବାହାରିଛି। TGT social ସାଇନ୍ସରେ ବି 104ଟି ପୋଷ୍ଟ, TGT ସାଇନ୍ସରେ 42ଟି ପୋଷ୍ଟ। ତ ଡିଟେଲ୍ସ ଆପଣମାନଙ୍କର କାଟାଗୋରୀ ୱାଇଜ୍ ପୋଷ୍ଟ ମଧ୍ୟ ଆପଣମାନଙ୍କର ଆଭେଲେବୁଲ୍ ଅଛି। ତ PDFରେ ଡିଟେଲ୍ସ ପାଇପାରିବେ, କେଉଁ କାଟାଗୋରୀ କେତେ, ଅନରିଜର୍ଭ କେତେ, ଅନରିଜର୍ଭ ଓମେନ୍ କେତେ, SEBC କେତେ, SEBC women କେତେ, SC କେତେ, SC women କେତେ, ST କେତେ, ତ ଡିଟେଲ୍ସ ପାଇପାରିବେ। ତ ନେକ୍ସଟ କଥା ହେଲା, ଏଥିରେ ଓଡ଼ିଆ ଆପଣମାନେ TGT Odia English କିଛି ପାଇନଥିଲେ, କିନ୍ତୁ TGT Odia, English, Hindi, Sanskrit ଏସବୁ ଆସିଛି କେଉଁଟାରେ ନା ଆପଣଙ୍କର ଏଇଟା OMAV। ଏଇ ଯେଉଁ PDF ଆପଣମାନେ ଦେଖୁଛନ୍ତି, ଏଇଟା ହେଲା OMAV, Odisha mining ଆଦର୍ଶ ବିଦ୍ୟାଳୟର। ଏଥିରେ TGT Odia ମାତ୍ର ଦୁଇଟି ପୋଷ୍ଟ ଆସିଛି, TGT Hindi ପାଞ୍ଚଟି ପୋଷ୍ଟ ଆସିଛି, TGT Sanskrit ତିନୋଟି ପୋଷ୍ଟ ଆସିଛି। ତ ବାକି ପୋଷ୍ଟ ମଧ୍ୟ ଆପଣମାନଙ୍କର ରହିଛି, କିନ୍ତୁ ମାଇନିଂ ବିଦ୍ୟାଳୟରେ ବହୁତ କମ୍ ପୋଷ୍ଟ ରହିଛି। ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? ଫାର୍ଷ୍ଟ କଥା ହେଲା ଆପଣମାନଙ୍କର ଓଡ଼ିଆ ଥିବା ଦରକାର। ଯଦି ଓଡ଼ିଆ ନାହିଁ, ତାହେଲେ ଓଡ଼ିଆ ପରୀକ୍ଷା ଦେଇଥିବା ଦରକାର, BSE ଦ୍ୱାରା ଯେଉଁ କଣ୍ଡକ୍ଟ ହେଉଛି, ଓଡ଼ିଆ ପାସ୍ କରିଥିବା ଦରକାର। ତା ସହିତ ଯେକୌଣସି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଆସନ୍ତୁ, ଆପଣମାନଙ୍କର BEd minimum qualification ହେଇଥିବା ଦରକାର, BEd ଥିବା ଦରକାର। ଏଠି ସିଟି ପିଲା ଏଲାଉ ନୁହଁ। ଯଦି କୌଣସି ସିଟି ପିଲା ଅଛନ୍ତି, ସିଟି ପିଲା OAVର ଏଲାଉ ନୁହଁ। BEd, ତା ସହିତ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ନହେଲେ ବ୍ୟାଚଲର୍ସ ଡିଗ୍ରୀ, ମାନେ +3 କରିଥିବେ, ନହେଲେ ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନେ ଏଲିଜିବଲ୍। ତା ସହିତ ଆପଣମାନେ କ'ଣ ଏଲିଜିବିଲିଟି ଟେଷ୍ଟ ପାସ୍ କରିଥିବା ଦରକାର? OSSTET ହେଇଥିଲେ ବି ହେବ, OTET 2 ହେଇଥିଲେ ବି ହେବ, CTET 2 ହେଇଥିଲେ ବି ହେବ। ତିନିଟା ଭିତରୁ ଯେକୌଣସି ଗୋଟିଏ ଥିଲେ ଆପଣମାନେ ଏଲିଜିବଲ୍। ବୁଝିପାରିଲେ? OSSTET ହଉ, OTET ହଉ, CTET ହଉ, ଯେଉଁଟା ଥିଲେ ବି ଆପଣମାନଙ୍କର ଚଳିବ। ହଁ, ଗୋଟେ କଥା ହେଲା, ଯେଉଁ ମ୍ୟାକ୍ସିମମ୍ ପିଲା କରୁଛନ୍ତି, ମୁଁ ଥାର୍ଡ଼ ସେମିଷ୍ଟାର ଦେଉଛି ବା ମୋର ଏବେ ସରିବ, ତ ସେମାନେ ଏଲିଜିବୁଲ୍ ନୁହଁ। ଯେଉଁମାନେ ପାସ୍ ହେଇସାରିଛନ୍ତି, ଆପ୍ଲାଏର ଲାଷ୍ଟ ଡେଟ୍ ଭିତରେ ପାସ୍ ହେଇଥିବା ଦରକାର। Pass means declaration of result ନହେଲେ ଇସ୍ୟୁରାନ୍ସ ଅଫ୍ ମାର୍କସିଟ୍। ତ ରେଜଲ୍ଟ ଡିକ୍ଲାରେସନକୁ ବି ଆପଣଙ୍କର ପାସ୍ ବୋଲି ଧରି ନିଆଯିବ। ତ ଆପଣମାନେ ଆପ୍ଲିକେସନର ଲାଷ୍ଟ ଡେଟ୍ ଯେଉଁ ରହିଛି ଆପଣଙ୍କର 30 ତାରିଖ, 30 ଏପ୍ରିଲ ଭିତରେ ଯଦି ଆପଣମାନଙ୍କର ରେଜଲ୍ଟ ଡିକ୍ଲାରେସନ୍ ହେଇଯାଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ କଥା ହେଲା, ପ୍ରିନ୍ସିପାଲ ପାଇଁ ଆପଣମାନଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର, ବିଏଡ଼୍ ଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ ହୋଲ୍ଡର ହେଇଥିବା ଦରକାର। ସେମିତି ପିଜିଟି ପୋଷ୍ଟ ପାଇଁ ଆପଣମାନଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର, ବିଏଡ଼୍ ମଧ୍ୟ ଥିବା ଦରକାର। ତାପରେ ଆପଣମାନଙ୍କର ପିଜି କେଉଁଟାରେ କରିଥିବା ଦରକାର, ଟପିକ୍ ଦେଖିଦିଅନ୍ତୁ। ପିଜିଟି ଫିଜିକ୍ସ ପାଇଁ physics, electronics, applied physics, nuclear physics ଯେକୌଣସିରୁ ଗୋଟିଏ ଥିଲେ ତ ଚଳିବ। କେମିଷ୍ଟ୍ରି ପାଇଁ କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି ଯେକୌଣସିରେ କରିଥିଲେ ଚଳିବ। ପିଜିଟି ବାୟୋଲୋଜି ପାଇଁ ଆପଣମାନେ ବଟନୀରେ ପିଜି କରିଥିଲେ ହେବ, ଜୁଲୋଜିରେ କରିଥିଲେ ହେବ, ଲାଇଫ୍ ସାଇନ୍ସରେ କରିଥିଲେ ହେବ। ତ ଡିଟେଲ୍ସ ରହିଛି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପିଜିଟି ମ୍ୟାଥମେଟିକ୍ସ ପାଇଁ ମ୍ୟାଥମେଟିକ୍ସରେ ପିଜି କରିଥିଲେ ଆପ୍ଲାଏ କରିପାରିବେ, ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ କରିଥିଲେ ବି ପିଜିଟି ମ୍ୟାଥମେଟିକ୍ସରେ ଆପ୍ଲାଏ କରିପାରିବେ। ଏଗୁଡ଼ା ଥିଲା ପିଜିଟି। ୟା ପରେ ଟିଜିଟି ପୋଷ୍ଟ। ଟିଜିଟିରେ ଆପଣମାନେ ବିଏଡ଼୍ କରିଥିବା ଦରକାର, ତା ସହିତ +3 କରିଥିବା ଦରକାର। ତା ସହିତ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ରହିଛି କ'ଣ ନା ଟିଜିଟି ଇଂଲିଶ। ଟିଜିଟି ଇଂଲିଶ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +3ରେ ଇଂଲିଶ ଏଜ୍ ଏ ଅନର୍ସ ନେଇଥିବେ, ନହେଲେ ପାସ୍ ନେଇଥିବେ, ନହେଲେ ଇଲେକ୍ଟିଭ୍ ଥିବ, ନହେଲେ ମେଜର ଥିବ, ନହେଲେ ଆପଣଙ୍କର ସ୍ପେଶିଆଲ ସବଜେକ୍ଟ ଗ୍ରାଜୁଏଟ୍ ଲେଭେଲର ଥିବା ଦରକାର। ମ୍ୟାଥମେଟିକ୍ସ ପାଇଁ ଟିଜିଟି ମ୍ୟାଥମେଟିକ୍ସ କେଉଁମାନେ ଆପ୍ଲାଏ କରିବେ ନା +3ରେ ମିନିମମ୍ ମ୍ୟାଥମେଟିକ୍ସକୁ ସେମାନେ ପଢ଼ିଥିବେ 200 ମାର୍କର, ତା ସହିତ ଅଲଗା ଦୁଇଟା ଟପିକ୍ ଥିବା ଦରକାର ବା ସବଜେକ୍ଟ ଥିବା ଦରକାର। କ'ଣ ନା ଫିଜିକ୍ସ ନହେଲେ କେମିଷ୍ଟ୍ରି ଯଦି ଥିବ, ଫିଜିକ୍ସ ନହେଲେ କମ୍ପ୍ୟୁଟର ସାଇନ୍ସ ଥିବ, ଫିଜିକ୍ସ ନହେଲେ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, ଫିଜିକ୍ସ ନହେଲେ ଷ୍ଟାଟିଷ୍ଟିକ୍ସ ଇଲେକ୍ଟ୍ରୋନିକ୍ସ ଥିବ। ତ ଯେକୌଣସି ଏଇ ଯେଉଁ ପାଞ୍ଚଟା ଛଅଟା ଅଛି, ତା ଭିତରୁ ଦୁଇଟି ଥିବା ଦରକାର। ମାନେ ଟିଜିଟି ମ୍ୟାଥମେଟିକ୍ସ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +3ରେ ମ୍ୟାଥମେଟିକ୍ସ ପଢ଼ିଥିବେ 200 ମାର୍କର, ମାନେ ନିହାତି 2 ବର୍ଷ ପଢ଼ିଥିବେ 100 100 କରିକି, ତା ସହିତ ଏଇ ଯେଉଁ ଟପିକ୍ ଗୁଡ଼ା ରହିଛି ବା ଏଇ ସବଜେକ୍ଟ ଗୁଡ଼ା ରହିଛି, ୟା ଭିତରୁ ଦୁଇଟା ଥିବା ଦରକାର। ସେମିତି ଟିଜିଟି ସାଇନ୍ସ। ଟିଜିଟି ସାଇନ୍ସ କେଉଁମାନେ ଆପ୍ଲାଏ କରିବେ? ଏଇ ଯେଉଁ ଟପିକ୍ ଆପଣମାନଙ୍କ ସବଜେକ୍ଟ ରହିଲା botany, zoology, chemistry, biotechnology, life science, ଏଥିରୁ ଯେକୌଣସି ତିନିଟା ଥିବା ଦରକାର ଆପଣଙ୍କର +3ରେ, ସେମାନେ ଟିଜିଟି ସାଇନ୍ସ ଆପ୍ଲାଏ କରିପାରିବେ। ଟିଜିଟି ସୋସିଆଲ ସାଇନ୍ସ କେଉଁମାନେ ଆପ୍ଲାଏ କରିପାରିବେ? One must have a subject in BA. ଏଇ ଯେଉଁ ଟପିକ୍ ରହିଲା ଆପଣମାନଙ୍କର, ଏଇ ଯେଉଁ ସବଜେକ୍ଟ ରହିଲା history, geography, political science, economics, ଏଇ ଚାରିଟା ଭିତରୁ ଆପଣଙ୍କର ଗୋଟିଏ ଥିବା ନିହାତି ଦରକାର। ଆପଣଙ୍କର +3ରେ ଏଇ ଇଏ ଭିତରୁ ଗୋଟିଏ ପଢ଼ିଥିବା ଦରକାର, ବୁଝିପାରିଲେ? ଇନ୍ ଆଡ଼ିସନ୍ ଟୁ this, ତାକୁ ଛାଡ଼ିକି ଆଉ ଯେଉଁ ଆଠଟା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ, ଏଇ ଯେଉଁ ସବୁ ଟପିକ୍ ରହିଲା, ୟା ଭିତରୁ ଗୋଟିଏ ଥିବା ଦରକାର। ମାନେ ଯଦି ଆପଣମାନେ ଫାର୍ଷ୍ଟ କାଟାଗୋରୀ ହିଷ୍ଟ୍ରି ନେଉଛନ୍ତି, ସେକେଣ୍ଡ କାଟାଗୋରୀ ହିଷ୍ଟ୍ରି ନେଇପାରିବେନି। ଫାର୍ଷ୍ଟ କାଟାଗୋରୀ ହିଷ୍ଟ୍ରି ଯଦି ଅଛି, ସେକେଣ୍ଡ କାଟାଗୋରୀ ଜୋଗ୍ରାଫି ଆପଣମାନଙ୍କର ଥିବା ଦରକାର। ଏଇ ସବଜେକ୍ଟ କମ୍ବିନେସନ୍ ଆପଣମାନଙ୍କର ଥିବା ଦରକାର ସୋସିଆଲ ଷ୍ଟଡିରେ ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍, ଆପଣମାନଙ୍କର ଏଜ୍ ଲିମିଟ୍ 1/1/2024କୁ କାଲକୁଲେଟ୍ ରହିବ। ମିନିମମ୍ ଏଜ୍ ଆପଣମାନଙ୍କର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କର 38 ବର୍ଷ। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, SC, BC, SC, ST women ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ତା ସହିତ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ତାପରେ ନେକ୍ସଟ, ଯେଉଁମାନେ ଜବ୍ରେ ଅଛନ୍ତି, ଏନ୍ଓସି ଆପ୍ଲାଏ କରିବେ। ଏନ୍ଓସି ଦ୍ୱାରା ହିଁ ଆପଣମାନେ ସିଲେକ୍ଟ ହେବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ ନା computer based test, CBT, interview and performance test. CBT ରହିବ, ତା ସହିତ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଡିଟେଲ୍ସ ମୁଁ ଆପଣମାନଙ୍କୁ କହି ରଖୁଛି। କ୍ୱେଶ୍ଚେନ୍ ଆପଣମାନଙ୍କର ସବୁ କେମିତି ଆସିବ ନା ବାଇଲିଙ୍ଗୁଆଲରେ କ୍ୱେଶ୍ଚେନ୍ ଆସିବ, ମାନେ ଇଂଲିଶ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ। ଏକ୍ଜାମ୍ ସିଟି, କେଉଁଠି ଆପଣମାନେ ଏକ୍ଜାମ୍ ଦେଇପାରିବେ, ଡିଟେଲ୍ ସିଟି ଅଛି ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ସିଟି ଅଛି। ଏଇ ସିଟିକୁ ଆପଣମାନେ ତିନିଟା ଦେବା ପାଇଁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ତିନିଟା ଭିତରୁ ଗୋଟିଏରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ସର୍ଟଲି ମୁଁ ଆପଣମାନଙ୍କୁ କହି ରଖୁଛି। ତାପରେ ୟା ପିଡିଏଫ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଯାହା ବି ଡାଉଟ୍ ଥିବ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣାଇଦେବି। How to apply, apply ଆସିଗଲା ଡେମୋ ଭିଡ଼ିଓ କରିଦେବି। ଭିଡ଼ିଓ ଦେଖିକି ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଷ୍ଟେପ୍ସ ଫର୍ ଆପ୍ଲାଇଂ ବି ଦେଇଛି। ଆପଣମାନେ ଡିଟେଲ୍ସ ପଢ଼ି ଯଦି ଆପ୍ଲାଏ କରିବେ କରିବେ, ନହେଲେ ମୁଁ ଆପଣମାନଙ୍କୁ ଡେମୋ ଭିଡ଼ିଓ ଦେଇଦେବି। ନେକ୍ସଟ ଆସିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆଗେ ଆପଣମାନଙ୍କର ପ୍ରିନ୍ସିପାଲ ରହିଛି, ଭାବୁଛି ବେଶୀ ପିଲାଙ୍କର ଦରକାର ନଥିବ। ଆମେ ଟିଜିଟି ବିଷୟରେ ଡିସ୍କସନ୍ କରିବା। ଏଇଟା ରହିଲା ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟି। ଟିଜିଟିରେ କ'ଣ ହେବ ନା ଅନଲାଇନ୍ ଟେଷ୍ଟ ସିବିଟିରେ କ'ଣ ଆସିବ? ଇଣ୍ଟରଭ୍ୟୁ କଥା ଛାଡ଼ନ୍ତୁ, ଆଗେ ସିବିଟି କଥା ଦେଖନ୍ତୁ। ସିବିଟିରେ ଆପଣମାନଙ୍କର ତିନିଟା ପାର୍ଟରେ କ୍ୱେଶ୍ଚନ୍ ଆସିବ, part 1, part 2, part 3। Part ୱାନ୍ରେ କ'ଣ ଆସିବ ନା ପାର୍ଟ ୱାନ୍ରେ ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆ ଆସିବ, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଥର ମଧ୍ୟ କହିଥିଲି ଭିଡ଼ିଓ କଲାବେଳେ। ଇଂଲିଶରୁ 20ଟା କ୍ୱେଶ୍ଚନ୍, ଓଡ଼ିଆରୁ 20ଟା କ୍ୱେଶ୍ଚନ୍। ଆପଣମାନଙ୍କୁ ଇଂଲିଶରୁ ମିନିମମ୍ 5 ରଖିବା ପାଇଁ ପଡ଼ିବ, ଓଡ଼ିଆରୁ ମିନିମମ୍ 5 ରଖିବା ପାଇଁ ପଡ଼ିବ। ଆଉ ଏ ଦୁଇଟାକୁ ମିଶିଲେ ଆପଣମାନଙ୍କର 13 ମାର୍କ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ଏଇଟା କେବଳ qualifying nature. Part 1 will not be considered for shortlisting of candidate. Part ୱାନ୍ର mark ଆପଣମାନଙ୍କର ଏଡ୍ ହେବ ନାହିଁ, କିନ୍ତୁ ମିନିମମ୍ ଆପଣମାନଙ୍କୁ 13 ମାର୍କ ରଖିବା ପାଇଁ ପଡ଼ିବ ଆଉ ଇଂଲିଶରୁ 5, ଓଡ଼ିଆରୁ 5 ମିନିମମ୍ ରଖିବା ପାଇଁ ପଡ଼ିବ। ବୁଝିପାରିଲେ? ଆପଣମାନେ ଭାବୁଥିବେ 5 5 10 ହେଉଛି, 13 କେମିତି? ନା ଇଂଲିଶରୁ ଯଦି 5 ରଖୁଛନ୍ତି, ଓଡ଼ିଆରୁ ଆପଣମାନେ 8 ମାର୍କ ରଖିବା ପାଇଁ ପଡ଼ିବ। ବୁଝିପାରିଲେ? ଏଇ ଟାଇପ୍ର ଆପଣମାନଙ୍କୁ ଏଇଟା କେବଳ କ୍ୱାଲିଫାଇଂ ନେଚର। ମାର୍କ ଆପଣମାନଙ୍କର କେଉଁଟାରୁ ଏଡ୍ ହେବ ନା ପାର୍ଟ 2 ଆଉ ପାର୍ଟ 3। ପାର୍ଟ ଟୁରେ କ'ଣ ହେବ ନା କରେଣ୍ଟ ଆଫେୟାର ଆପଣମାନଙ୍କର 30 ମାର୍କରେ ଆସିବ, ରିଜନିଂ ଆପଣମାନଙ୍କର 30 ମାର୍କରେ ଆସିବ। ପାର୍ଟ 2 ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ପିଲାଙ୍କର ମାର୍କ ଏଇଥିରେ ହିଁ ଆସେ, କରେଣ୍ଟ ଆଫେୟାର ଆଉ ରିଜନିଂ। ଏଇ 60ରୁ ଆପଣମାନଙ୍କୁ ମିନିମମ୍ 50 ମାର୍କ ରଖିବା ପାଇଁ ପଡ଼ିବ ଆଉ ରିଜନିଂରେ 30ରୁ 30। ଭଲ କ୍ୱେଶ୍ଚନ୍ ଆସେ ଓଏଭିଏସ୍ର ରିଜନିଂ। କ୍ଲାସ୍ ମଧ୍ୟ ଆପଣମାନଙ୍କର ଆଭେଲେବୁଲ୍ କିଛି ଅଛି ଆଉ କିଛି କ୍ଲାସ୍ ମଧ୍ୟ ଆମେ କରିବା, ପ୍ରାକ୍ଟିସ୍ ମଧ୍ୟ କରିବା, ତ ୱରିଡ୍ ହେବାର ନାହିଁ। ତା ସହିତ ପାର୍ଟ ଥ୍ରୀରେ ଆପଣମାନଙ୍କର ମେଥୋଡୋଲୋଜି କ୍ୱେଶ୍ଚନ୍ ଆସିବ। ମେଥୋଡୋଲୋଜିର କ୍ୱେଶ୍ଚନ୍ ଆସିବ ପାର୍ଟ ଥ୍ରୀ, ଯେଉଁଟାକି 100 ମାର୍କର। ବୁଝିପାରିଲେ? ପର୍ କ୍ୱେଶ୍ଚନ୍ ରହିବ 1 ମାର୍କ, ମାଇନସ୍ ମାର୍କ ରହିବ, ନେଗେଟିଭ୍ ମାର୍କ ଆପଣମାନଙ୍କର 0.25 mark negative marking ରହିବ। ଟୋଟାଲ୍ ଏଇ ଯେଉଁ part 1, part 2, part 3 ଦେବେ, ଟୋଟାଲ୍ କେତେ ମାର୍କ ହେଲା? ଇଏ 20 20 40, ଇଏ ହେଲା 60, ଇଏ ହେଲା 100, ମାନେ 200 ମାର୍କ ହେଲା। ଟାଇମ୍ ବି ଆପଣମାନଙ୍କୁ 200 ମିନିଟ୍ ହିଁ ଦିଆଯିବ। ଏଟା ଆପଣମାନଙ୍କର ସିବିଟି ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ରହିବ। ୟା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ 40 ମାର୍କର ହେବ। ହେଇସାରିଲା ପରେ ଆପଣମାନଙ୍କର ୱେଟେଜ୍ ରହିବ ସିବିଟିକୁ 70%, ଇଣ୍ଟରଭ୍ୟୁକୁ 30%। ବୁଝିପାରିଲେ କ'ଣ ନା ଆଗେ ଆପଣମାନେ ସିବିଟି ଦେବେ। ସିବିଟିର ଯଦି ଆପଣମାନଙ୍କୁ ସର୍ଟଲିଷ୍ଟ କରାଯିବ, 5 ଗୁଣା କି 6 ଗୁଣା ନିଆଯିବ ପିଲାମାନଙ୍କୁ। ସିବିଟିରେ ସର୍ଟଲିଷ୍ଟ କରାଗଲା, ସେ ପିଲାମାନଙ୍କର ଇଣ୍ଟରଭ୍ୟୁ 40 ମାର୍କର ହେଇଯିବ। ଇଣ୍ଟରଭ୍ୟୁ ହେଇସାରିଲା ପରେ ସେମାନେ ଗୋଟେ ର୍ୟାଙ୍କ କରିବେ, ଯେଉଁ ର୍ୟାଙ୍କରେ କି ସିବିଟିର 70 ମାର୍କକୁ ସେମାନେ ନେବେ। ଥର ଆପଣମାନେ 100 ମାର୍କ, ଯେତିକି ମାର୍କ ଆପଣଙ୍କୁ ଟୋଟାଲ୍ ଦିଆଯାଉଛି, ସେଥିରୁ 70% ମାର୍କ ଆପଣମାନଙ୍କ ସିବିଟିରୁ ଆସିଥିବ, 30% ମାର୍କ ଆପଣମାନଙ୍କର ଇଣ୍ଟରଭ୍ୟୁରୁ ଆସିଥିବ। ତାପରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ପିଜିଟିର ମଧ୍ୟ ସେମ୍ ଆପଣମାନଙ୍କ ସିଲେକ୍ସନ୍ ରହୁଛି। ଏବେ ଆପଣମାନେ ଭାବୁଥିବେ ଆମକୁ ତ ସିଲାବସ୍ ଦେଲେନି, କେବଳ ଖାଲି ଏଇ ଜିନିଷଟା କହିଛନ୍ତି, ସିଲାବସ୍ ବି ଆପଣମାନଙ୍କର ଆସିନାହିଁ। କିନ୍ତୁ ସିଲାବସ୍ ମୁଁ ଯେଉଁ ସିଲାବସ୍ ଆପଣମାନଙ୍କୁ ପୂର୍ବରୁ ଦେଇଛି, ଯେଉଁ ସିଲାବସ୍ ମୁଁ ଦେଇଥିଲି, ସେମ୍ ସିଲାବସ୍ ଆପଣମାନଙ୍କର ରହିବ। ଟେଲିଗ୍ରାମରେ ଅଲରେଡ଼ି ମୁଁ ସିଲାବସ୍ ପ୍ରୋଭାଇଡ଼ କରିଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ଟେଲିଗ୍ରାମରେ ସିଲାବସ୍ ଦେଇଛି, OAV part 1, part 2 syllabus. ତ ସିଲାବସ୍କୁ ଆପଣମାନେ ଓପନ୍ କରିକି ଡିଟେଲ୍ ସିଲାବସ୍ ପାଇପାରିବେ। Syllabus for part 1 for PGT, TGT, computer teacher, PET ପାଇଁ ସିଲାବସ୍ ଦେଇଛି। ପାର୍ଟ ୱାନ୍ରେ କ'ଣ କ'ଣ ଆପଣମାନଙ୍କର ରହିଛି, ଇଂଲିଶର, ଓଡ଼ିଆରେ କ'ଣ ରହିଛି, କରେଣ୍ଟ ଆଫେୟାର, ରିଜନିଂ ଆଉ ମେଥୋଡୋଲୋଜିର ସିଲାବସ୍ ଦେଇନାହିଁ। ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ ମଧ୍ୟ କରିଦେବି। ଆପଣଙ୍କର ସବୁ ମେଥଡ଼ର ସିଲାବସ୍ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମରେ ଆଭେଲେବୁଲ୍ ଅଛି, ଆପଣମାନେ ପାଇପାରିବେ। ତ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି ଜଏନ୍ କରିପାରିବେ। ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ, ନେକ୍ସଟ ୱିକ୍ ଭିତରେ ଆଭେଲେବୁଲ୍ ହେଇଯିବ, ଯେଉଁଟାକି ଓଏଭିର ମକ୍ ଟେଷ୍ଟ। ଏକୁ ମଧ୍ୟ ଆପଣମାନେ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନରେ ଜଏନ୍ କରିକି ଆପଣମାନେ ଦେଇପାରିବେ, ଯେଉଁମାନେ ଚାହିଁବେ। କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହିଁ କ୍ଲାସ୍ ରହିବ। ଯେଉଁ ଟପିକ୍ ଗୁଡ଼ା କହିଲି, ସେ ଚାରିଟା ଟପିକ୍ରେ ଆପଣମାନଙ୍କର କ୍ଲାସ୍ ରହିବ: ଇଂଲିଶ, ଓଡ଼ିଆ, ରିଜନିଂ ଆଉ କରେଣ୍ଟ ଆଫେୟାର। ଏତିକିରେ ହିଁ ଆପଣମାନଙ୍କ କ୍ଲାସ୍ ରହିବ ୟୁଟ୍ୟୁବରେ। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟରେ। କ୍ଲାସ୍ର ଲିଙ୍କ୍ ଏଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ରହିଲି, ଭାବୁଛି ଯାହା ବି ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଓଏଭିର ଗୋଟେ ପୋଷ୍ଟ, ଭଲ ସାଲାରୀ ଅଛି, ପାଖରେ ବି ଜବ୍ ପାଇବେ, ରେସ୍ପେକ୍ଟିଭ୍ ଜବ୍ ବି ପାଇବେ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଗୋଟେ ପୋଷ୍ଟ ସୁନିଶ୍ଚିତ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।